ବାଲିପାଟଣା ଥାନା ଅନ୍ତର୍ଗତ ଶିଶୁମଠ ସାହିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ ରମେଶ ରଥ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଘର ସାମ୍ନା ଏକ ମଣ୍ଡପରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ସେ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ହେଲେ କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରାଗଲା, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ପୋଲିସ ସାମ୍ବାଦିକ ରମେଶଙ୍କ ବୟାନ ରେକର୍ଡ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଏଯାଏଁ ପୋଲିସ କାହାରିକୁ ଧରିପାରିନାହିଁ।
ଘର ବାହାରକୁ ଉଠିଥିଲି। ଘର ବାହାରକୁ ଉଠିକି ପରିସ୍ରା କରିକି ତାପରେ ଗୋଟେ ଦାଣ୍ଡଟା ଆମର ଟିକେ ଦାଣ୍ଡଠୁ ଟିକେ ଡିଷ୍ଟାନ୍ସ ଘରଟା 40, 30, 20, 30 ହାତେ। ସେ ମଣ୍ଡପଟା ଅଛି ଆମର ଗୋଟେ ଦାଣ୍ଡ ଆଗରେ। ସେ ମଣ୍ଡପରେ ଗୋଟେ ମିନିଟ୍ ଖଣ୍ଡେ ବସିଛି। ସେ ଆମର ବଜାର ପଟୁ ଦୁଇ ଜଣ ପିଲା ଆସିଲେ। ଯେହେତୁ ବାହାର ଲାଇଟଟା ମୁଁ ବନ୍ଦ କରିଦେଇଥିଲି, ତାଙ୍କ ମୋ ମୁହଁ ଦେଖିପାରୁନି। ସେ ଆସିଲା ପରେ ତାଙ୍କ ଭିତରୁ ଯିଏ ପଛ ଯିଏ ଚଲାଉଥିଲା କହିଲା, ଏଇଠି ବସୁଛନ୍ତି, ପଚାରିବା କହିକି 5, 7 ହାତ ଆଗକୁ ଯାଇ ଗାଡ଼ିଟାକୁ ବୁଲେଇକି ଆଣିଲେ। ମୁଁ ଭାବିଲି ବୋଧେ କଣ କାହାକୁ ଗୋଟେ ଖୋଜିବାକୁ ଆସିଛନ୍ତି କି କଣ ବୋଧେ, ମୁଁ ଏଇଆ ଭାବିଲି। ମୁଁ ଆଉ ଘରକୁ ନ ଯାଇକି ବସିଲି ସେଠି। ଯେତେବେଳେ ପଛରେ ଗାଡ଼ିଟା ରୋକିଲେ, ମୁଁ ପଚାରିଲି ସାଙ୍ଗେ ସାଙ୍ଗେ, କଣ ହେଲା ପଚାରିଛି ତ ସେ ତା ପଛରେ ଯିଏ ବସିଥିଲା ଓହ୍ଲେଇକି ଆସିଲା, ସିଧା ଚୋଟ ମାରିଲା, ଆଉ କିଛି କଥାବାର୍ତ୍ତା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଯିଏ ରମେଶ ରଥଙ୍କୁ ଯେଉଁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, ସେ ଦୁର୍ବୃତ୍ତ ଧରା ପଡ଼ିଲେଣି କି ଏବଂ କେଉଁ ପରିସ୍ଥିତିରେ ସେମାନେ ଆକ୍ରମଣ କରିଥିଲେ? ପୂର୍ବରୁ ରମେଶ ତାଙ୍କ ଟାର୍ଗେଟରେ ଥିଲେ କି? ଆଲୋକ, ରମେଶ ରଥ କ'ଣ କହୁଛନ୍ତି? ଆଲୋକ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି, ଆଲୋକ ଆମକୁ ଶୁଣିପାରୁନାହାନ୍ତି। ତେବେ ବାଲିପାଟଣା ଥାନା ଅନ୍ତର୍ଗତ ଶିଶୁମଠ ସାହିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ ରମେଶ ରଥ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଘର ସାମ୍ନା ଏକ ମଣ୍ଡପରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ନିଜକୁ ବଞ୍ଚାଇବା ପାଇଁ ସେ ଉଦ୍ୟମ କରୁଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କ ପିଛା ଛାଡ଼ିନଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାରେ ଲାଗିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରାଗଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ସାମ୍ବାଦିକ ରମେଶଙ୍କ ବୟାନ ରେକର୍ଡ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ପୋଲିସ ଏଯାଏଁ କାହାକୁ ଧରିପାରିନାହିଁ। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ସହିତ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି, ରମେଶକୁ କେଉଁ ପରିସ୍ଥିତିରେ ଆକ୍ରମଣ କରାଯାଇଥିଲା, ଯେ ସାମ୍ବାଦିକ ରହିଛନ୍ତି, ଏବଂ ସେ ଦୁର୍ବୃତ୍ତମାନେ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି କି? ଆଲୋକ, ରମେଶଙ୍କ ଅବସ୍ଥା କିଭଳି ରହିଛି ଏବଂ ପୂର୍ବରୁ ସେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ କି ଆଲୋକ?
ଦେଖନ୍ତୁ, ସେଟା ତ କହିବା ମୁସ୍କିଲ ହବ କି ପୂର୍ବରୁ ଟାର୍ଗେଟରେ ଥିଲେ କି ନାହିଁ, କିନ୍ତୁ ଯାହା ଜଣାପଡୁଛି ଗତକାଲି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ସେଥିରେ ସେ ଅଳ୍ପକେ ଦୁର୍ବୃତ୍ତଙ୍କ ଠାରୁ ବର୍ତ୍ତିଛନ୍ତି ଏବଂ ସେମାନଙ୍କୁ ପୋଲିସ ଧରିବା ପାଇଁ ଏବେ ଚେଷ୍ଟା କରୁଛି ଏବଂ ତାଙ୍କର ସେ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ଏବଂ ସେଇ ଅନୁସାରେ ଗତକାଲି ଯେତେବେଳେ ସେ ତାଙ୍କ ଘର ବାରଣ୍ଡାରେ ବସିଥିଲେ, ସେଇ ସମୟରେ ଅଘଟଣ ଘଟିଥିଲା। ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିଲେ ଏବଂ ଅତର୍କିତ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାପରେ ଗୋଡେଇ ଗୋଡେଇ ତାଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ଏବଂ ପରିଶେଷରେ ସେ ନିଜ ଜୀବନକୁ ବଞ୍ଚିବା ପାଇଁ ଘର ଭିତରେ ପଶି ଯାଇଥିଲେ ଏବଂ ତାପରେ ସେ ଥାନାର ଆଶ୍ରୟ ନେଇଥିଲେ ଏବଂ ପୋଲିସ ଘଟଣାର ଖୋଲତାଡ଼।
ଆଲୋକ, ବହୁତ ସମୟରେ ଦେଖାଯାଏ ସାମ୍ବାଦିକମାନେ ନିଜର ଖବର ପରିବେଷଣକୁ ନେଇ ଯଦି ଦେଖିବା ତେବେ କିଛି ବିଶୃଙ୍ଖଳିତ ଲୋକ କିମ୍ବା କିଛି ଅସାଧୁ ଶ୍ରେଣୀର ଲୋକମାନଙ୍କର ଆକ୍ରୋଶର ଶିକାର ସେମାନେ ହୁଅନ୍ତି। ଇଏ ସମ୍ବାଦ ପରିବେଷଣ ପାଇଁ ନା କାରଣ ଅଲଗା କିଛି?
ଦେଖନ୍ତୁ, ତାଙ୍କର କହିବା କଥା କି ସେ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନି ପାରୁନାହାନ୍ତି କୋଉ ଲୋକ ତାଙ୍କୁ ଆକ୍ରମଣ କରିଛି, କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ସେ ଖସିକି ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହଉଛି। ଆଇଦର କୌଣସି ସମ୍ବାଦ ପରିବେଷଣକୁ କେନ୍ଦ୍ର କରି ଘଟଣା ଘଟିଥାଇପାରେ ବା ଅଲଗା କିଛି କାରଣକୁ ନେଇ ଘଟଣା ଘଟିଥାଇପାରେ, କିନ୍ତୁ ପୋଲିସ ତାର ଖୋଲତାଡ଼ କରୁଛି। କୋଉଠି ନା କୋଉଠି ଗୋଟେ ରାଗ ଅଛି, ଆକ୍ରୋଶ ଅଛି, ଯାହା ଫଳରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି ଏବଂ ପରିଶେଷରେ ପୋଲିସ ଖୋଲତାଡ଼ ଜାରି ରଖିଛି। ଆ ପୂର୍ବରୁ ବି ଏମିତି ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ତେଣୁ ନିହାତି ଭାବରେ ପୋଲିସ ତାର ବୟାନ
ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ରମେଶ ରଥ ଯିଏ ସାମ୍ବାଦିକ ରହିଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଏହି ଆକ୍ରମଣଟି ହୋଇଛି ବାଲିପାଟଣା ଥାନା ଅନ୍ତର୍ଗତ ଶିଶୁ ମଠ ସାହିରେ। ପ୍ରକୃତରେ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧିକି ଆସି ତାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ। କାହିଁକି ଆକ୍ରମଣ କରିଥିଲେ? ପ୍ରକୃତରେ ଇଏ ବ୍ୟକ୍ତିଗତ ଭାବେ ତାଙ୍କ ଉପରେ କିଏ ରାଗ ରଖି ଆକ୍ରମଣ କରିଛି ନା ବୃତ୍ତିଗତ ଭାବେ ଆକ୍ରୋଶମୂଳକ ଭାବେ ତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଛି, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଏବଂ ଦୁଇ ଜଣ ଦୁର୍ବୃତ୍ତ ମଧ୍ୟ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯେତେବେଳେ ରମେଶ ରଥ ନିଜ ଘର ବାହାରେ ବସିଥିଲେ, ସେତେବେଳେ ଘର ବାହାରର ଏକ ମଣ୍ଡପରେ ବସିଥିଲେ, ସେତେବେଳେ ହଠାତ୍ ଅଚାନକ ଭାବେ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଲେ ଏବଂ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ମରଣାନ୍ତକ ଭାବେ ଆକ୍ରମଣ କରିଛନ୍ତି। ଆପଣ ଭିଜୁଆଲରୁ ଦେଖିପାରୁଛନ୍ତି ରମେଶ ରଥ, ଯାହାଙ୍କର ଅବସ୍ଥା ବେଶ ସଙ୍ଗୀନ ରହିଛି।